ବିବାହର ପ୍ରତିଶ୍ରୁତି ଦେଇ ପ୍ରେମ ପ୍ରତାରଣା ଅଭିଯୋଗ, ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ବଥରଲା ଗାଁରୁ। ମିଳିଥିବା ସୂଚନା ଅନୁସାରେ ପୁଇଁତଳା ଥାନା ଅଞ୍ଚଳର ଜଣେ ଯୁବତୀ ଦଶପୁର ଗ୍ରାମର ଜଣେ ଯୁବକଙ୍କୁ ଭଲ ପାଇଥିଲେ। ଯୁବକ ଜଣକ ତାଙ୍କୁ କୋର୍ଟ ମ୍ୟାରେଜ କରିବେ ବୋଲି ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ଗତ କିଛିଦିନ ହେବ ସେ ତାଙ୍କୁ ଆଉ ଧରାଛୁଆଁ ଦେଉନାହାନ୍ତି, ଯାହାଫଳରେ ଯୁବତୀ ଜଣକ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଯୁବତୀ ଜଣକ ଏକ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ମିଳିପାରିନାହିଁ। ସେ ଏବେ 5 ମାସର ଗର୍ଭବତୀ ଥିବା କହିଛନ୍ତି। ପୁଇଁତଳା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କିଛି ନ୍ୟାୟ ନ ମିଳିବାରୁ ଆଜି ସେ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ଘଟଣା ବେଲେ ଆମେ ଦୁଇ ଜଣ ଭଲ ପାଉଥିନୁ ବେଲେ ସେଥିର୍ଲାଗି ଆମେ ଦୁଇ ଜଣ ଭାଗିଥିନୁ। ରଞ୍ଜନ ବସ୍ତିଆ ଦଶପୁରର। ଦୁଇ ଜଣ ଭଲ ପାଉଥିନୁ ବେଲେ ଆମେ ଭାଗିଥିନୁ ତିରପୁର। ତିରପୁରରୁ ପଲେଇ ଆସ୍ନୁ ବଲାଙ୍ଗୀରକେ କୋର୍ଟ ମ୍ୟାରେଜ୍ ହେବାର୍ ଲାଗି। ସେ କୋର୍ଟ ମ୍ୟାରେଜ୍ ବି ସେନେ ଦୁଇ ଜଣ ହେନୁ। ତାର୍ ମାମୁଁ ମାଇଁ ଯେନ୍ତା ଦେଖିଲେ ତାହାକେ ତ ନେଇଗଲେ। ଆମର୍ ଗାଁକେ ବି ନେଇଥିଲେ, ସେନେ ବି ମିଟିଂ କଲେ, ବିହା କରିଦମୁ ବୋଇଲେ। ଆର୍ ସେନୁ ହିଁ ଆମକୁ ଦୁଇ ଜଣକୁ ଆଣିଲେ। ଆଉ ମୋତେ ସେ ଯେନେ ଥିନୁ ସେନେ ଛାଡ଼ିଦେଲେ ଆଉ ସେ ତାକେ ନେଇକରି ଭାଗିଗଲି। ମୁଇଁ ନିଏ ଚାହୁଁଛେ ହେଥିର୍ଲାଗି। ଆମେ ମେରେ ପଲେଇଥିନୁ, ମେ 29 ତାରିଖ। ପୁଲିସ୍ ମାନେ ବି ଶୁନବାର୍ନି, ତାର୍ ମୋବାଇଲ୍ ନେଇନ, ଆମେ ତାହାକେ କେନ୍ତା ହିସାବେ ନୁରମୁ ବୋଲୁଛନ୍ ଆଉ ଚୁପ୍ ପଡ଼ି ଦଉଛନ୍। ତିନ୍ ପାର୍ ଆସ୍ନୁନ। ଆମର୍ ଗାଁ ପଥରଲା, ଥାନା ପୁଇଁତଲା। ଏବେ ଏଇଟା SP sir ଠାନ୍କେ ଆସିଛୁଁ, ଆରେଷ୍ଟ ହେବା ବୋଲୁଛନ୍। ହ୍ୟାଣ୍ଡିକ୍ୟାପ୍ ବୋଇଲେ ମତେ ନିଏ ମିଲୁ, ସେ ନେଇକରି ମତେ ରଖୁ। ଯେନ୍ କାରଣରୁ ମୁଇଁ ପ୍ରେଗନେଣ୍ଟ ଅଛେଁ, ମତେ ତ ସେ ଜାନିକରି ନେଇଛେ ମୁଇଁ ହ୍ୟାଣ୍ଡିକ୍ୟାପ୍ଟା ବୋଲିକରି। ଆଉ ତାର୍ ମାମୁଁ ମାଇଁ ସେ ତାକେ ନେଇକରି ଲୁକେଇଛନ୍, ସେମାନେ ହିଁ ସେ ତାକେ ଆନିଦଉନ୍। ପୁଲିସ୍ ମାନେ ଚୁପ୍ ପଡ଼ି ଦଉଛନ୍। ସେ ତାର୍ ମାମୁଁ ମାଇଁ ଚାକିରି କରୁଛନ୍ କିନି ବେଲେ ସେମାନେ ଲାଞ୍ଚ ଦେଇ ଦଉଛନ୍, ହେଲେ ଖାଇ ଦଉଛନ୍ ଆଉ ଚୁପ୍ ପଡ଼ି ଦଉଛନ୍। ଦାବି ବେଲେ ମୁଇଁ ମତେ ଖାଲି ନିଏ ମତେ ଦରକାର, ସେ ଆସୁ ଆର୍ ରଖୁ ମତେ ସାଙ୍ଗେ। ଇ ଛୁଆକେ ମୁଇଁ ହେଲେ କେନ୍ତାର୍ ପୁଷ୍ମି? ଏଇଟା 5 ମାସ ହେଇଗଲାନ।
ବଲାଙ୍ଗୀର ରଞ୍ଜି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।